ତ ଗାଇସ୍, ଆଜି ଆମେ ଯିବା ମୁମ୍ବାଇର ଗୋଟେ ଫେମସ ଟୁରିଷ୍ଟ ସ୍ପଟ, ଯୋଉଟା କି ହେଲା ସିଦ୍ଧି ବିନାୟକ। ଆସ, ଯାଇକି ବାପାର ଦର୍ଶନ ନବା ଆଉ ଦେଖିବା ଆଗକୁ କଣ ହଉଛି। ତ let's go.
ତ ବସ୍ ଷ୍ଟପ୍ରେ ୱେଟ୍ କରୁ କରୁ ଆମ ବସ୍ ପଳେଇ ଆଇଲା। ତାପରେ ଆମେ ବସ୍ରେ ବସିଲେ। ତାପରେ ଆମେ ପହଞ୍ଚିଗଲେ ମାନସରୋବର ଷ୍ଟେସନ। ସେଇଠି ଆମେ ଆମ ଟ୍ରେନ୍ ବି ପଳେଇ ଆସିଥିଲା। ତାପରେ ଆମେ ଟ୍ରେନ୍ରେ ପଳେଇଲେ। ତ ଟ୍ରେନ୍ର ସଫର କରୁ କରୁ ଆମେ ଫାଇନାଲି ଆସିଗଲେ ଆମ ଡେଷ୍ଟିନେସନ୍ ପରେଲ ଷ୍ଟେସନକୁ। ତାପରେ ଆମେ ଚାଲି ଚାଲିକି ଟିକେ ବାଟକୁ ଆଗକୁ ଗଲେ, ଫିର ଆମେ ଫାଇନାଲି ପହଞ୍ଚିଗଲେ ସିଦ୍ଧିବିନାୟକ ଆଖପାଖକୁ।
ଫାଇନାଲି ଆମେ ସିଦ୍ଧିବିନାୟକ ପହଞ୍ଚି ସାରିଛନ୍ତି। ଆଉ ଦେଖ, ମେଘରୁ ପୁରା ଓଦା ହେଇ ହେଇ ଆଇଛନ୍ତି। ଆଉ ଦେଖ, ଇଏ ମୋ ସାଙ୍ଗ। ମେନ୍ ଗେଟ୍ ଏଣ୍ଟ୍ରାନ୍ସ, ଆଉ ଏଇଟା ହେଲା ଲାଇନ ଯୋଉ ବାଟେ ଲୋକ ଯିବେ। ଦେଖ, ଏଠି ଜୁତା ଷ୍ଟାଣ୍ଡ ଅଛି, ଯୋଉଠି ଜୁତା ରଖିବା ପାଇଁ।
ତ ଆମେ ବାପା ପାଇଁକି ଫୁଲ ନେଇଗଲେ। ଆଉ ଦେଖ, ଦେଖିପାରୁଛ କେତେ ଭିଡ଼ ଅଛି। ଦିନକୁ ହଜାର ହଜାର ଲୋକ ଆସୁଛନ୍ତି ଏଇଠି ଖାଲି ଦର୍ଶନ ପାଇଁକି। ଏଠି ବାପାଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ଏଠି ଟିଭିର ଲାଇଭ ଦର୍ଶନ ଦିଆଯାଉଛି। ଏଠି ବହୁତ ସାରା ଆର୍ଟ ବି ଅଛି, ଯେମିତି ଆପଣ ଦେଖିପାରୁଥିବେ। ଏଠି କୁଲର ବି ଲଗାଇଛି ହାୱା ଖାଇବା ପାଇଁକି। ଆଉ ଏଠି ଥଣ୍ଡା ପାଣି ପାଇଁ ବି ପୁରା ଫୁଲ ସୁବିଧା ଅଛି। ଏତେ ଲାଇନରେ ୱେଟ୍ କଲା ପରେ ଫାଇନାଲି ଆମର ବାପାର ଦର୍ଶନ ହେଇଗଲା। ଏଇ ଦେଖ, ମୋ ସାଙ୍ଗ କଣ ୱିଶ ମାଗୁଛି। ତାପରେ ଆମେ ପଳେଇ ଆଇଲେ ମହାପ୍ରସାଦ ନେବା ପାଇଁ କି, ଯୋଉଟା ରେଟ୍ ହେଲା କି 30 ଟଙ୍କା, ଯୋଉଟାରୁ ଆମକୁ 2ଟା ଲଡୁ ମିଳିବ। ଆଉ ଏଇଠି ପୂଜା ଜିନିଷ କିଣିବା ପାଇଁ ଷ୍ଟଲ୍ ବି ଲଗାଇଛି।
जूता गायब हो गया है, वो जूता ढूंढ रहा है अभी। और जूता नहीं, चप्पल है, वो चप्पल है, वो जूता ढूंढ रहा है। और शर्ट ये देख, इधर इधर इधर।
ମେଟ୍ରୋରେ ବସୁ ବସୁ ଆମକୁ ଭୋକ ଲାଗିଲା, ତ ଆମେ ଲଡୁ ଖାଇଦେଲେ। ତାପରେ ବାହାରେ ମେଘ ପକଉଥିଲା, ତ ଆମେ ପେଟିସ୍ ଖାଇତେ ବସିଗଲେ। ଆଉ ତାପରେ ମତେ ବି ଭୋକ ଲାଗିଲା, ତ ମୁଁ ଗୋଟେ କୁରକୁରି ନେଲା। ଗୋଟେରେ ମନ ଭରିଲା, ତ ଆଉ ଗୋଟେ କୁରକୁରି ନେଇ।
ଭୋକ ଲାଗୁଛି, ଦେଖିବା ସାଙ୍ଗ ପଚାରି ସେ କଣ ଦବ ଖାଇବେ। ଦେଖ ଦେନା।
फ्रैंकी लेना, फ्रैंकी खाएगा, फ्रैंकी।
ଫ୍ରିର ଫ୍ରାଙ୍କି ମିଳିଗଲା।
ଏଟା ଗଦ୍ଦାର, एक कोई दिन माउंटेन ड्यू नहीं तो ये नींबूज नहीं ला, ये गद्दार है, साला गद्दार है।
ତାପରେ ଆମେ ମୁମ୍ବାଇର ମେରିନ୍ ଡ୍ରାଇଭର ଭ୍ୟୁ ନେଇକି ଆମେ ଫାଇନାଲି ଆମ ଘରକୁ ପଳେଇଲେ।